ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଆଇଡ଼ିଆକୁ ସ୍ୱାଗତ। ତେବେ ଶିକ୍ଷକମାନେ, ଓଡ଼ିଶାର ଯେଉଁ ଶିକ୍ଷକମାନେ ଅଛନ୍ତି, ଆପଣମାନଙ୍କ ପାଇଁ କିଛି ଖୁସି ଖବର ଅଛି ଆଣ୍ଡ କିଛି ଏଭଳି ଖବର ଅଛି ଯେଉଁଟାକି ଆପଣଙ୍କୁ ଶୋଷଣ କରାଯାଉଛି ଆପଣଙ୍କୁ ଲାଗିପାରେ ଏବଂ ହୁଏତ ଆପଣ ପ୍ରତିବାଦ କରୁନାହାନ୍ତି ଏ ଘଟଣା ବୋଲି ଏ ଜିନିଷ ବାରମ୍ବାର ଦୋହରାଉଛି। ଏବଂ କଥା ହେଉଛି ଏଇଆ, ଦୁଃଖ ଖବର ଯେ ଦଶହରାରେ ବି ଆପଣଙ୍କର ଅପ୍ ଟୁ 12 ନଭେମ୍ବର ଯେପର୍ଯ୍ୟନ୍ତ ନାସ୍ କାର୍ଯ୍ୟକ୍ରମ ଚାଲିଛି, ଆପଣଙ୍କୁ ସ୍କୁଲରେ ଡ୍ୟୁଟି କରିବା ପାଇଁ କୁହାଯାଉଛି। ବିଭିନ୍ନ ଓରାଲି ଆପଣଙ୍କୁ ତ କୁହାଯାଉଛି, ପ୍ରୁଫ୍ ନାହିଁ। ଆଜି ମୁଁ ପ୍ରୁଫ୍ ନେଇକି ଆସିଛି, ଯେଉଁଟାକି ବହୁତ ସମୟରେ ସେମାନେ ପ୍ରୁଫ୍ ଦିଅନ୍ତିନି, ଚିଠି କରନ୍ତିନି, କିନ୍ତୁ ଆଜି ଭାଗ୍ୟବଶତଃ ସେମାନେ ଚିଠି କରିଦେଇଛନ୍ତି। ଆଣ୍ଡ ଜଣେ CRC, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଆପଣଙ୍କ ବିଭିନ୍ନ ବ୍ଲକରେ BO DO ଦ୍ୱାରା ମଧ୍ୟ ଆପଣଙ୍କୁ ଓରାଲି ମଧ୍ୟ କୁହାଯାଉଛି। ଗତ ସମର ଭ୍ୟାକେସନ୍ ତ ସେମିତି ଆପଣଙ୍କର କରିଦେଲେ ଶିକ୍ଷକମାନଙ୍କୁ ସ୍କୁଲ ଆଣି, ମାନେ ରଜ ତମାମ ଶିକ୍ଷକମାନେ ବି ସ୍କୁଲ ଯାଇଛନ୍ତି, ମୋ ଖବର ଅଛି। ତ ଏଇ ସବୁର ଅନ୍ତ ଘଟିବ କେବେ? ଯେତେବେଳେ ଆପଣ କ୍ଲାରିଫିକେସନ ମାଗିବେ, ଯେତେବେଳେ କୌଣସି DO BO ଆପଣଙ୍କୁ କହୁଛନ୍ତି ବା ଆପଣଙ୍କ HM କହୁଛନ୍ତି, CRCC କହୁଛନ୍ତି ଯେ ଏଇ କାମ କର, ଆପଣ ଚିଠି ମାଗନ୍ତୁ, ଅଫିସିଆଲ ଚିଠି ମାଗନ୍ତୁ ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଚିଠି ନ ହଉ, ସେ ନିଜେ BO DO ଚିଠି କରନ୍ତୁ, CRCC official ଚିଠି କରିକି ମେମୋ ନମ୍ବର ସହିତ ଆପଣଙ୍କୁ ଦିଅନ୍ତୁ, ତାପରେ ଆପଣ ସେ କାର୍ଯ୍ୟ କରିବେ। କିନ୍ତୁ ତାହା କରୁନାହାନ୍ତି ବୋଲି ଆଜି ଆପଣଙ୍କୁ ଭଣ୍ଡଉଛନ୍ତି ସମସ୍ତେ, ମନ ଇଚ୍ଛା ଖଟଉଛନ୍ତି ସମସ୍ତେ। ଏବଂ ଏଇଟା ନିଶ୍ଚିତ ଭାବରେ ଦଶହରା ଛୁଟିରେ ବି ଆପଣଙ୍କୁ ସ୍କୁଲରେ ଉପସ୍ଥିତ ରହିବା ପାଇଁ କହିବା ଏହା ଦୁର୍ଭାଗ୍ୟଜନକ। ଏବଂ ଯାହାକି କୁହାଯାଇଛି ଜଣେ CRC ଦ୍ୱାରା, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖୁଛନ୍ତି। ତ ଆର ଉପରେ ଆପଣ ନିଶ୍ଚୟ ମତାମତ ରଖିବେ ଏବଂ ଆପଣଙ୍କ ଅଞ୍ଚଳରେ ଯଦି ଏଭଳି କିଛି ଚିଠି ଆସୁଥିବ, ଏଭଳି କିଛି ହଇରାଣ ହରକତ ଆପଣଙ୍କୁ BO DO କେହି କରୁଥିବେ, ନିଶ୍ଚିତ ଭାବରେ ଆମକୁ ଜଣାଇବେ। ହ୍ୱାଟ୍ସଆପ୍ ନମ୍ବର ଡିସ୍କ୍ରିପସନରେ ଅଛି। ଏବଂ ତା ସହିତ ଖୁସି ଖବର ଏଇଆ, ଯେଉଁମାନେ ଟିଚର ମାନେ ବହୁତ ହଇରାଣ ହରକତରେ ରହୁଥିଲେ ଏବଂ ଟ୍ରାନ୍ସଫର ପାଇଁ ଓରି ହେଉଥିଲେ, ସେମାନଙ୍କୁ ଟ୍ରାନ୍ସଫର ବର୍ତ୍ତମାନ ହେଇପାରିବ। 10 ଜଣ ଟିଚରଙ୍କୁ ଟ୍ରାନ୍ସଫର କରିପାରିବେ MLA। ତ ଅର୍ଥାତ୍ ଓଡ଼ିଶାରେ ଆମର ସମସ୍ତ ଯେତେ MLA ଅଛନ୍ତି, ସମସ୍ତ MLA, 145 ଜଣ MLA ଆପଣଙ୍କର ଟ୍ରାନ୍ସଫର କରାଇ ପାରିବେ, ପ୍ରତି MLA 10 ଜଣ। ତେଣୁ ତା ଦେହରେ କିଛି ରେଷ୍ଟ୍ରିକ୍ସନ୍ ଅଛି। ଅର୍ଥାତ୍ ରେଷ୍ଟ୍ରିକ୍ସନ୍ କ'ଣ? କୌଣସି ଶିକ୍ଷକକୁ ଟ୍ରାନ୍ସଫର କରାଇ ପାରିବେ, କିନ୍ତୁ ନିଜ ଜିଲ୍ଲା ଭିତରେ, ଅର୍ଥାତ୍ ସେ ଶିକ୍ଷକ ଯେଉଁ ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି ସେଇ ଜିଲ୍ଲାର MLA ଥିବେ ଏବଂ ସେ ନିଜ ଜିଲ୍ଲା ଭିତରେ କୌଣସି ବ୍ଲକକୁ ଆପଣ ଟ୍ରାନ୍ସଫର କରାଇ ପାରିବେ। କିନ୍ତୁ ଆପଣ ରୁରାଲ ଏରିଆରୁ ଅର୍ବାନ ଏରିଆକୁ ଯାଇପାରିବେ ନାହିଁ, ଯେମିତିକି ଆପଣ ମ୍ୟୁନିସିପାଲିଟି ଏରିଆକୁ ଯାଇପାରିବେ ନାହିଁ ରୁରାଲ ଏରିଆରୁ ଏବଂ କୌଣସି କର୍ପୋରେଟିଭ ଆପଣଙ୍କର କର୍ପୋରେସନ ସେକ୍ସନକୁ ଯାଇପାରିବେ ନାହିଁ। ଏଇଭଳି ଆପଣଙ୍କର କିଛି ନିୟମ କାନୁନ ରହିଛି। ଏବଂ ତା ସହିତ ବି ଆଉ ଗୋଟେ ଜିନିଷ ରହିଛି ଯେ ଆପଣ ଯେଉଁ ସ୍କୁଲକୁ ଯିବାକୁ ଚାହୁଁଛନ୍ତି ସେଠି ସରପ୍ଲସ୍ ଟିଚର ନଥିବା ଦରକାର, ଅର୍ଥାତ୍ ସେ ଟିଚର ଆବଶ୍ୟକ ଥିବା ଦରକାର। ସେଇଭଳି ସ୍ଥାନକୁ ଆପଣ ଯାଇପାରିବେ, ସେ ଯାଇପାରିବେ ନାହିଁ। ତ ଏଇ ଦୁଇଟି ଜିନିଷ ଶିକ୍ଷକ ଆପଣଙ୍କର ବର୍ତ୍ତମାନର ସମୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଆଗକୁ ସ୍କୁଲ ଖୋଲିବା ଯାଉଛି ଦଶହରା ଛୁଟି ପରେ, 20 ତାରିଖ ପରେ ପରେ, ଏବଂ ପୂଜା ଭିତରେ ବି ଆପଣଙ୍କର SOP ଆସିଯାଇପାରେ ଏବଂ ଡିକ୍ଲାରେସନ ହେଇଯାଇପାରେ। ଆପଣ ଦିନକୁ 2 ଘଣ୍ଟା ହୁଏତ ଆପଣ ସମୟ ରହିବ ଆପଣ ପଢ଼ିବା ପାଇଁ। ଏବଂ ଆ ଭିତରେ ଏଇ ଦୁଇଟି ଖୁସି ଖବର ରହିଛି, ଗୋଟେ ଦୁଃଖ ଖବର ରହିଛି। ଏବଂ ଏଇ ଜିନିଷକୁ ମନ ଇଚ୍ଛା BO DO ମାନଙ୍କର ଏଇ ଯେଉଁ ଓରାଲି ଭର୍ବାଲି ଆପଣଙ୍କୁ ଅର୍ଡର ଦେବା ଏବଂ ଏଇ ସମୟରେ ସ୍କୁଲ ଆଟେଣ୍ଡ ରୁହ, ନହେଲେ ଆକ୍ସନ୍ ନେବୁ, କ'ଣ ଆକ୍ସନ୍ ନେଇକି ଦେଖାନ୍ତୁ ସେମାନେ ଭର୍ବାଲି ଅର୍ଡର ଦେଇକି। ତ ତାପରେ ଆପଣ ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ, ତାପରେ ସେମାନେ ଚେତିବେ ଏବଂ ଶିକ୍ଷକ ସମାଜର ପାୱାର ଦେଖିବେ। ଆଜି ଏ ଜିନିଷ ହେଉଛି ଗୋଟେ କାରଣ ପାଇଁ ଯେ ଆମେମାନେ ଚାହୁଁଛେ ଆମେ ପଇସା ପଛେ ଖର୍ଚ୍ଚ କରୁ, ଆମେ ପଛେ ହଇରାଣ ହଉ, ଆମର କାର୍ଯ୍ୟ ହେଇଯାଉ। ଏବଂ ସେଇ ଗୋଟେ କାରଣରୁ ଆମର ଏ ଜିନିଷ ହେଉଛି, ଆମେ ପ୍ରୋଟେଷ୍ଟ କରି ଶିଖୁନେ, ଅନ୍ୟାୟକୁ ପ୍ରତିବାଦ କରି ଶିଖୁନେ। ଆଶା କରିବି ଯେଉଁମାନେ ଯୁବପିଢ଼ିର ଟିଚର ଅଛନ୍ତି, ଆଜିକା ଯୁଗ ଟିଚର ଅଛନ୍ତି, ମୋ ମାନସିକ ସହ ମାନେ ସହମତ ଅଛନ୍ତି, ସେମାନେ ଏଭଳି ସ୍ଥିତିକୁ ବିରୋଧ କରିବେ ଏବଂ ପ୍ରମାଣ ଆମ ପାଖକୁ ପଠାଇବେ। ତ ଏହା ସହିତ ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ଧନ୍ୟବାଦ।